ୟା ଭିତରେ ବୋଧେ ପାଗଳ ହେଇଯିବି ମୋର ରେଜଲ୍ଟ କିଛି ନ ଶୁଣିଲେ। ନା ମୋତେ ନିଦ ହେଉଛି, ନା ଭୋକ ହେଉଛି, ନା ଦିନ ରାତି ମୋର କଟୁଛି। ମୁଁ କି କଷ୍ଟ। ନିଶ୍ଚିତ ମୋର ପୁଅ ଭଳିଆ ସଂସାର ପୁଅ ନାହାନ୍ତି। ମୋ ପୁଅକୁ ହଁ ବହୁତ ସାରା ମନେ ପଡ଼ୁଛି। ମୁଁ ସାରା ରାତି ବି ଶୋଉନି। ପୁରା ସ୍ୱପ୍ନରେ ନାହିଁ, ଖାଲି ମମି ମମି ଡାକୁଛି, କାନ୍ଦୁଛି। ମୋତେ ଏଇଭଳିଆ ଖାଲି ଫିଲ୍ ହେଉଛି, ଆଉ କିଛି ନାହିଁ। ସ୍ୱପ୍ନରେ କହୁଛି, ମମି, ମୋତେ ନ୍ୟାୟ ମିଳିବା ଦରକାର କହିକି କାନ୍ଦୁଛି, ଆଉ କିଛି ଶୁଣୁନି, ଶୁଣିପାରୁନି ମୁଁ। ଆଜିକି 2 ମାସ ହେଇଗଲାଣି। ଆଜି ଯାଇଥିଲୁ ପୁଅର ଫୋନ୍ ଆଣିବା ପାଇଁ ଥାନାରୁ, ଆଉ ଥାନାରୁ ପଚାରିବାକୁ ଚାହୁଁଥିଲୁ ଯେ କେସ୍ଟା କେତେ ଯାଏ ବାଟ ପ୍ରୋସେସିଂ ହେଲାଣି। ସେ ଆଜି ପର୍ଯ୍ୟନ୍ତ ଆମକୁ କିଛି ବି ଜଣେଇ ନାହାନ୍ତି କି ଆମେ କୌଣସି ସାଟିସ୍ଫାଏ ପାଉନୁ। 2 ମାସ ହେଇଗଲାଣି। ମାନ୍ୟବର ହାଇକୋର୍ଟ ଆଦେଶ ଦେଲା ପରେ ବି ଯେ ସେମାନେ କହିଲେ ଯେ 3 ସପ୍ତାହ ଭିତରେ ଆମକୁ କେସ୍ର ଡିଟେଲ୍ସ ଜଣାଅ, ସେ ବି କିଛି ଜଣେଇ ନାହାନ୍ତି। 3 ସପ୍ତାହ ବିତିଗଲା ପରେ ବି ମାନ୍ୟବର ହାଇକୋର୍ଟକୁ ଏମାନେ ସବୁ ଏମିତି ଅବମାନନା କରୁଛନ୍ତି। ଏଥିରୁ କେତେ ପ୍ରେସର ପଡ଼ୁଛି ଏଥିରୁ ଚିନ୍ତା କରନ୍ତୁ। ପୋଲିସ ପ୍ରଶାସନରେ କିଭଳି ମାନେ ପ୍ରେସର ଅଛି, ଯେଉଁ ପ୍ରେସର ଲାଗି ସେ ଆଜି ପର୍ଯ୍ୟନ୍ତ ଆମ କେସ୍ର କୌଣସି ପ୍ରକାର ଇଏ ନେଇନାହାନ୍ତି। ସେଇଥିପାଇଁ ମୁଁ ଓଡ଼ିଶାବାସୀଙ୍କୁ ନିବେଦନ କରୁଛି ଯେ ଓଡ଼ିଶାବାସୀ ଗୋଟେ ମାଆର ଦୁଃଖ ବୁଝନ୍ତୁ। ମୋ ପୁଅ ଶେଷ ସମୟରେ ଯେତିକି କହିକି ଯାଇଛି, ତା କଥା ଟିକେ ରକ୍ଷା କରିବାକୁ ଚାହିଁକି ତା କେମିତି ନ୍ୟାୟ ମିଳିଲେ ମୋ ପୁଅର ଆତ୍ମା ଶାନ୍ତି ପାଇବ। ଏଇଟା କ'ଣ ନବୀନ ବାବୁ ଦେଖିପାରୁନାହାନ୍ତି କି? ଗୋଟେ ମାଆକୁ ସମ୍ମାନ ଦେବା, ଏଇଟା କ'ଣ ମାଆର ସମ୍ମାନ? ନବୀନ ବାବୁଙ୍କ ଆଖି କ'ଣ ଦେଖାଯାଉନି? ପୋଲିସ ପ୍ରଶାସନ ଏମିତି ଶୋଇପଡ଼ିଛନ୍ତି ଯେ 2 ମାସ ହେଲାଣି ଏ କେସ୍ର କୌଣସି ପ୍ରକାର ରେଜଲ୍ଟ ନାହିଁ। ମୁଁ ୟା ଭିତରେ ବୋଧେ ପାଗଳ ହେଇଯିବି ମୋର ରେଜଲ୍ଟ କିଛି ନ ଶୁଣିଲେ। ନା ମୋତେ ନିଦ ହେଉଛି, ନା ଭୋକ ହେଉଛି, ନା ଦିନ ରାତି ମୋର କଟୁଛି। ମୁଁ କି କଷ୍ଟ। ନିଶ୍ଚିତ ମୋର ପୁଅ ଭଳିଆ ସଂସାର ପୁଅ ନାହାନ୍ତି। ମୋ ପୁଅକୁ ହଁ ବହୁତ ସାରା ମନେ ପଡ଼ୁଛି। ମୁଁ ସାରା ରାତି ବି ଶୋଉନି। ପୁରା ସ୍ୱପ୍ନରେ ନାହିଁ, ଖାଲି ମମି ମମି ଡାକୁଛି, କାନ୍ଦୁଛି। ମୋତେ ଏଇଭଳିଆ ଖାଲି ଫିଲ୍ ହେଉଛି, ଆଉ କିଛି ନାହିଁ। ସ୍ୱପ୍ନରେ କହୁଛି, ମମି, ମୋତେ ନ୍ୟାୟ ମିଳିବା ଦରକାର କହିକି କାନ୍ଦୁଛି, ଆଉ କିଛି ଶୁଣୁନି, ଶୁଣିପାରୁନି ମୁଁ। ଏତିକି ତ।
ପ୍ରଶାସନ କାହିଁକି ଚୁପ୍ ରହୁଛି, ଚାପରେ ରହୁଛି କି?
ନିଶ୍ଚିତ ଭାବରେ କୌଣସି ପ୍ରକାର ଚାପ ଅଛି ବୋଲି ସେମାନେ କିଛି ଶୁଣୁନାହାନ୍ତି। ଆଉ ନିଜେ ମୁଁ ଶୁଣିବାକୁ ପାଉଛି, ସେ ଝିଅ କୁଆଡ଼େ କହୁଛି, DCP ମୋତେ ଫୋନ୍ କରିକି କହିଛନ୍ତି ଯେ ମୋର କିଛି ହେବନି, ଏଇଟା କୌଣସି ରୁଲ୍ ନାହିଁ, ମୁଁ କିଛି କରିନି, ମୋର ତୁମର କିଛି ହେବନି, ତୁମେ ନିର୍ଦ୍ୱନ୍ଦ୍ୱରେ ରୁହ। ସେଇଥିପାଇଁ DCP ଉପରେ ଆମର ବି ସନ୍ଦେହ ହେଉଛି ଯେ ସେ ବୋଧେ କିଛି କହିଛନ୍ତି ଯେଉଁଟାକି ଆମ କଥା ବୁଝୁନାହାନ୍ତି। ମୋର ଏତିକି ନବୀନ ବାବୁଙ୍କୁ ନିବେଦନ, ନବୀନ ବାବୁ ମାଆକୁ ସମ୍ମାନ, ଭଉଣୀମାନଙ୍କୁ ସମ୍ମାନ ଦେଉଛନ୍ତି, ଆଜି ଗୋଟେ ମାଆର ନିବେଦନ ଶୁଣନ୍ତୁ। ମୁଁ ଏତିକି ମାଗୁଛି ନବୀନ ବାବୁଙ୍କୁ, ହାତ ଯୋଡ଼ିକି ମୁଣ୍ଡିଆ ମାରୁଛି, ନବୀନ ବାବୁ, ମୋ ପୁଅ ପାଇଁ ଟିକେ ନ୍ୟାୟ ମିଳୁ, ଏତିକି ମାଗୁଛି ମୁଁ ତାଙ୍କ ଆଗରେ।